Hi guys, this is Arpita. Welcome to our YouTube channel. ତ ଆଜି ଆମେ ଆସିକି ପହଞ୍ଚିଛୁ ବାଙ୍କି ନିକଟବର୍ତ୍ତୀ ଅଂଶୁପାରେ, ଯାହାକି କରୋନା ପୂର୍ବରୁ ବହୁତ ଡେଭଲପ୍ କରିଲାଣି। ତେଣୁ ଆସନ୍ତୁ ମୋ ସହିତ ଆଜି ଅଂଶୁପା ବୁଲିବା, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଅଂଶୁପାରେ ଛୋଟ ପିଲାମାନଙ୍କ ପାଇଁ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି।
କହୁନୁ।
ଅଂଶୁପା ଲେକ୍ରେ ଟୁରିଷ୍ଟମାନଙ୍କ ପାଇଁ ବୋଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆସି ଟିକେଟ୍ କାଉଣ୍ଟରରେ ଟିକେଟ୍ କରି ଏଠି ବୋଟିଂର ମଜା ମଧ୍ୟ ନେଇପାରିବେ। ଅଂଶୁପା ପାର୍କ ବୁଲି ସାରିବା ପରେ ଏବେ ଆସନ୍ତୁ ଯିବା ବାମ୍ବୋ ହାଉସ୍କୁ, ଯେଉଁଟାକି ଏଇ ପାର୍କ ଠାରୁ 200 ମିଟର ଦୂରରେ ଅବସ୍ଥିତ। ଅଂଶୁପା ପରେ ପରେ ଆମେ ଆସି ପହଞ୍ଚିଛୁ ସରଣ୍ଡା ହିଲ୍ ନିକଟରେ। ତେଣୁ ଆସନ୍ତୁ ଆମ ସହିତ ସରଣ୍ଡା ହିଲ୍ ବୁଲିବା। ସରଣ୍ଡା ହିଲ୍ର ମୁଖ୍ୟ ଆକର୍ଷଣ ହେଉଛି ଏଇ ବାମ୍ବୋ କଟେଜ, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁ ରାତିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଏବେ ଭିଡ଼ିଓରେ ମୋ ଯାହାକୁ ଦେଖିଲେ, ସିଏ ହେଉଛି ମୋ ସିଷ୍ଟର ଅର୍ପିତା ମିଶ୍ର। ସିଏ ଜଣେ ଫ୍ୟାସନ୍ ବ୍ଲଗର, ଯାହାକୁ ଆପଣ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ ଚାହିଁଲେ। ତାର ଇନଷ୍ଟା କି ମୁଁ ମୋର ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ତାକୁ ଫଲୋ ମଧ୍ୟ କରିପାରିବେ। ତେବେ ମୁଁ ନେଇଯାଉଛି ସରଣ୍ଡାଗଡ଼, ଯେଉଁଠି ବହୁତ ଏକ ହିଷ୍ଟୋରିକାଲ ପ୍ଲେସ୍, ତା ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ତେବେ ଚାଲନ୍ତୁ ମୋ ସହିତ ସରଣ୍ଡାଗଡ଼ ବୁଲିବା ଏବଂ ଟ୍ରାଭେଲର ମଜା ନେବା।
ଏ ହେଉଛି ଗଙ୍ଗବଂଶୀୟ ରାଜା ସୁବର୍ଣ୍ଣକେଶରୀଙ୍କ ବାରୁଦ ଗୃହ। ଦେଖିବା ଘରେ କେତେ ବାରୁଦ ଅଛି। କୁମ୍ଭୀରଟାରେ ନାଇଁ ରେ, କାଠୁଟା ବାରୁଦ ଫାରୁଦ ନାହିଁ, ବାରୁଦ ନାହିଁ। ତେବେ ଚାଲନ୍ତୁ, କମେଡ଼ି କରିଦେଲି ଟିକେ, କମେଡ଼ି କଲେ ଦେହ ପାଇଁ ହସିଲେ ଭଲ। ତେବେ ଆଗକୁ ଚାଲନ୍ତୁ ଯିବା।
ଇଏ ହେଉଛି ଆମର ରାଜାଙ୍କ ଉଆସ ପାଖରେ ଥିବା କଉଡ଼ି ଗାତ। ଏ ବିଷୟରେ ମୁଁ ଏତେ କିଛି ଜାଣିନି, ଫିର୍ ବି ତେବେ ସେଇ କଉଡ଼ି ଗାତ ଦେଖିଲା ପରେ ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି ଦେଖିବା। କିନ୍ତୁ ଯାହା କହ ପଛେ, ଜାଗାଟା ମସ୍ତ ଅଛି, କିଛି ଅସୁବିଧା ନାହିଁ, ଖୋଲା ଜାଗା, ଟେନସନ୍ ନେଇ ଲେଲେକା। ତେବେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଏଠି ଆଉ ଗୋଟେ କ'ଣ ଅଛି, କେଉଁ ଗୋଟେ କଉଡ଼ି ଭାଇ ବୋହୂ କୂଅ ନା କ'ଣ ଏମିତି। ଚାଲନ୍ତୁ ଆଗକୁ ମାଡ଼ିଯିବା, ଏଠି କ'ଣ ଗୋଟେ ଅଛି, ପାଖେଇ ପାଖେଇ ଆସିଲାଣି, ଦେଖିଦେବା ଏବେ। ଏଇଟା ହେଉଛି ଭାଇ ବୋହୂ କୂଅ। କୂଅ ଭିତରେ ପଡ଼ିଛି ଆମର କ'ଣ କୂଅ ତ କୂଅ କି ନାହିଁ ଆଉ। ହଁ, ଏଥିରେ ଖଲି, ଦୁଇ ତିନିଟା ବୋଟଲ ଆଉ ବାର୍ଥଡେ ସ୍ନୋ ସ୍ପିୟର। ଓଡ଼ିଶା ଟୁରିଜିମ୍ ତ ଅବସ୍ଥା ସବୁବେଳେ ଏଇଆ, ଜାଣିଥିବେ, କିଛି ଭାବିବାର ନାହିଁ। ଏଠି ଯଦି ଆପଣ କିଛି ଦେଖିବାକୁ ଆସିବେ ଏମିତିଆ ପ୍ଲେସ୍, ତାହେଲେ ଏଇଭଳିଆ ଦେଖିବାକୁ ମିଳିବ। ଦୁଇ ତିନିଟା ବେଙ୍ଗ ଫୁଲା ବି ଏଥିରେ ଅଛି। ତେବେ ଚାଲନ୍ତୁ ୱାଚ୍ ଟାୱାର ପାଖକୁ ଯିବା। ସେଇଠି ତ ଗୋଟେ ଉଡ଼େଇଦେବା ଆଉ। ଚାଲ ଚାଲ, ଆଉ ଡେରି କରିବାନି, ଭୋକ ଲାଗିଲାଣି ମୋତେ, ଚାଲ।
ଆପଣମାନେ ଆଜି ମୋ ସହିତ ଅଂଶୁପା ବୁଲିଲେ, ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।